2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା ନ କରି ଆମେ ତରବର ହେବାର କ'ଣ ଆବଶ୍ୟକତା? ବିଜେଡି ବାଲାମାନେ କ'ଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ କି ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।